ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଯେଉଁଟାକି ଆମର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ, ପୂର୍ବ ଦିଗରେ ମଛଲିପାଟନମ ଠାରୁ 50 କିଲୋମିଟର ଦୂରରେ ରହିଛି। ତା ଛଡ଼ା ଆମର ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ଆମର ରହୁଛି କି ଯେଉଁଟାକି ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ତାପରେ ପୁରୀ ଠାରୁ 640 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ଆମର ଗତକାଲି ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ବର୍ଷା ହୋଇଛି। ଭୁବନେଶ୍ୱରରେ 36.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଆଜି ସକାଳ 8:30 ସୁଦ୍ଧା। ତା ଛଡ଼ା ଖୋର୍ଦ୍ଧା ଜଟଣୀଠାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି 71 ମିଲିମିଟର ବର୍ଷା ହୋଇଛି। ତା ଛଡ଼ା ବାଲେଶ୍ୱରରେ 13.4 ଏବଂ ପ୍ରାୟ ଏ ଯେଉଁ ଗଜପତିରେ 21.4। ତା ଛଡ଼ା ଆମର ସକାଳ ସମୟରୁ ଯେଉଁଟାକି ପୁରୀ, ଗଜପତି, ତାପରେ ଖୋର୍ଦ୍ଧା, କଟକ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲା, କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହୋଇଛି। ବର୍ତ୍ତମାନ ଯେଉଁ ଦେଖାଯାଉଛି, ରାଡାର ଚିତ୍ରରୁ ସ୍ପଷ୍ଟ ହେଉଛି, ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ ମଧ୍ୟ ମେଘଖଣ୍ଡ ଧୀରେ ଧୀରେ ବର୍ଷାର ପ୍ରଭାବ ଲକ୍ଷ୍ୟ କରାଯାଉଛି। ଉପକୂଳ ଓଡ଼ିଶାରେ ଆଜି ପ୍ରାୟ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆମର ଯେଉଁ ବର୍ତ୍ତମାନ ଯେଉଁ ରହୁଛି ତାର ଗତି, ଏହା ଧୀରେ ଧୀରେ ଆଗାମୀ କିଛି ଘଣ୍ଟା ପାଇଁ ଏ ଯେଉଁ ବାତ୍ୟାଟି ଦୁର୍ବଳ ହୋଇ, ବର୍ତ୍ତମାନ ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟା ଅସାନିରେ ପରିଣତ ହୋଇଛି, ସେ ଆଗାମୀ କିଛି ଘଣ୍ଟା ପାଇଁ ଧୀରେ ଧୀରେ ସେ ଉତ୍ତର ଆଡ଼େ, ଉତ୍ତର ଦିଗରେ ଗତି କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଧୀରେ ଧୀରେ ଗତିର ପଥ ଯେଉଁ ରହୁଛି ତା ପରିବର୍ତ୍ତନ ହେବ ଏବଂ ତା ନସରପୁର, ଯେଉଁ ଆନ୍ଧ୍ରର ନସରପୁର, ୟାନମ, କାକିନାଡ଼ା, ତାପରେ ଟୁନି ଏବଂ ଭାଇଜାଗ, ଏଇ ଯେଉଁ ଅଞ୍ଚଳକୁ ଦେଇ ସିଏ ଗତି କରିବାର ସମ୍ଭାବନା ରହୁଛି। ତାପରେ ପୁଣି ରାତ୍ରି ସମୟ ପରଠାରୁ, ଆଜି ରାତ୍ରି ସମୟ ପରଠାରୁ ପୁଣି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଉପକୂଳ ମଧ୍ୟକୁ ପଶିବ ଏବଂ ତାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ ଏହା ଆସନ୍ତାକାଲି ବେଳକୁ ଆହୁରି ଦୁର୍ବଳ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି।
ସାର୍, ଆମେ କହିପାରିବା ଏଇଟା ଲ୍ୟାଣ୍ଡ କଲା ପରେ ରିକଭର କରିବ?
ଦେଖନ୍ତୁ, ଲ୍ୟାଣ୍ଡ ତ ନୁହେଁ, ଯେଉଁଟାକି ଆମର ଟଚ୍ କରିବାର ଯେଉଁ ହେଉଛି ଏଲଙ୍ଗ ଦେଇକି ଯିବ, ଲ୍ୟାଣ୍ଡ ଫଲ୍ ହେବ ନାହିଁ। ତାପରେ ଆପଣଙ୍କର ଯେଉଁ ରହୁଛି ମୁଖ୍ୟତଃ ଭାବରେ ଯେଉଁ ଯେତେବେଳେ ଯେଉଁ ସ୍ଥଳଭାଗ ସଂସ୍ପର୍ଶରେ ଆସିବ, ତାର ଜଳୀୟ ବାଷ୍ପର ପରିମାଣ ମଧ୍ୟ କମିବ ଏବଂ ତା ଛଡ଼ା ଯେଉଁ ଟପକରେ ପାହାଡ଼ିଆ ଅଞ୍ଚଳ ରହୁଛି ଭାଇଜିଲା, ବର୍ଷାର ପରିମାଣ ଟିକେ ସାମାନ୍ୟ କମିବ। ଆଜି ମୁଖ୍ୟତଃ ଭାବରେ ତାର ଯାହା ପ୍ରଭାବ ଓଡ଼ିଶା ଉପରେ ରହିବ।
ସାର୍, ଆଉ ଗୋଟେ କଥା ଯେ ଆପଣ ଯେମିତି କହୁଥିଲେ ଓଡ଼ିଶା ଉପକୂଳକୁ ମୁହାଁଇ ପାରେ, ତ ଏଇଟା କଣ ଆକ୍ଚୁଆଲି ଓଡ଼ିଶା ଉପକୂଳ ମୁହାଁଇବ ନା ଦୁର୍ବଳ ହେଇଯିବ ତା ପୂର୍ବରୁ?
ଦେଖନ୍ତୁ, ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିଲା ବେଳକୁ ସିଏ ଆପଣଙ୍କ ଦୁର୍ବଳ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ଉପକୂଳରେ ମଧ୍ୟ ସମୁଦ୍ର ମଧ୍ୟରେ ପବନ ଯେଉଁ ରହୁଛି 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ବର୍ତ୍ତମାନ ଯଦି ଦେଖିବା 75, ସମୁଦ୍ର ମଧ୍ୟରେ ଏହାର ଯେଉଁ କେନ୍ଦ୍ର, ବାତ୍ୟାର କେନ୍ଦ୍ର ରହିଛି, ତା ଚାରିପଟରେ 75, 85, ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ତା ଛଡ଼ା ଆମର ଏଇ ଯେଉଁ ପବନ ରହୁଛି, ସମୁଦ୍ର ଅଶାନ୍ତ ରହୁଛି। ଓଡ଼ିଶା ଉପକୂଳରେ ମଧ୍ୟ 12 ତାରିଖ ରାତି ଯାଏ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 12 ତାରିଖ ରାତ୍ରି ଯାଏ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ପୋର୍ଟ ୱାର୍ଣ୍ଣିଂ କ'ଣ ଦିଆହେଇଛି?
ପୋର୍ଟ ୱାର୍ଣ୍ଣିଂ ଗତକାଲି ଯେଉଁ ରହିଥିଲା ଆମର ଗୋପାଳପୁରରେ ବିପଦ ସଂକେତ 3 ଏବଂ ଅନ୍ୟ ସମସ୍ତ ବନ୍ଦର ଯେଉଁ ତିନୋଟି ରହୁଛି, ଚାନ୍ଦବାଲି ହେଲା, ପାରାଦୀପ ଏବଂ ପୁରୀର ଯେଉଁ ସିଗ୍ନାଲ ପୋର୍ଟ ରହୁଛି, ସେଥିରେ ଆପଣ 2 ନମ୍ବର ବିପଦ ସଂକେତ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି।